ପୁଣି ଆଉ ଗୋଟେ ଚରିତ୍ର ସେମାନେ ଦେଖିବେ, ଆଉ ଗୋଟେ ସେଡ଼୍ର ଗୋଟେ କ୍ୟାରେକ୍ଟରକୁ ସେମାନେ ଦେଖିବେ। ତେଣୁକରି ଗୋଟେ କଟକ ଆମେ କରିଥିଲୁ ଦ ସିଲଭର ସିଟି 2011 ମସିହାରେ। ପୁଣି ଆଜି ଆପଣଙ୍କର 12 ବର୍ଷ ପରେ ଗୋଟେ ଯୁଗର ଶେଷ ହେଲା, ପୁଣି ଆଉ ଗୋଟେ କଟକ ଶେଷରୁ ଆରମ୍ଭ, ପୁଣି ଯେଉଁଟା ସେଇଠି ସରିଥିଲା ପୁଣି ଆଉଥରେ ଗୋଟେ ଆରମ୍ଭ ହେଲା ଏଇଠି। ତେଣୁକରି ଏଇଟା ମୋ ପାଇଁ ଗୋଟେ ବଡ଼ ଖୁସିର ଦିନ। ମୁଁ କହିବି ଯେ କଟକକୁ ତ ଛାଡ଼ିନୁ ଆମେ। ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଦେଖାଯିବ, ତାକୁ କୁହାଯାଏ କଟକ ହେଉଛି ଆମର ହାର୍ଟ ଅଫ୍ ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରତ୍ୟେକ ଜିନିଷ ସେଇଠୁ ମୁଭ୍ କରେ। ତ ଆଜି ତାରି ନାଁ ଏବଂ ଆମର ପୁରାତନ ରାଜଧାନୀ ଏବଂ ଯେଉଁ କଳା ସଂସ୍କୃତି କଥା କୁହନ୍ତୁ, ଯେଉଁ ଐତିହ୍ୟର କଥା କୁହନ୍ତୁ, ଏସବୁ ଜିନିଷ ଅଛି ସେ ଜାଗା। ଆଉ ସବୁଠୁ ବଡ଼ କଥା, ଯେଉଁ ଭାଇଚାରାର ନିଦର୍ଶନ ଦିଆଯାଏ, ଭାବୁଛି ବୋଧେ ସେଇ ଗୋଟିଏ ଜାଗାର ନାଁ ନେଇକି ଲୋକ କହନ୍ତି, ଆଜି ବି ସେ ଭାଇଚାରା ଜୀବନ୍ତ ଅଛି ସେଇ ଜାଗାରେ। ଏବଂ କାଲି ଆମେ ଯେତେବେଳେ ଯାଇଥିଲୁ ସେଠିକି ଦଶହରା ବଜାରରେ, କଟକ ଯେତେବେଳେ ଆପଣ ଯିବେ ସେତେବେଳେ ଲୋକ କହନ୍ତି କଟକ ଯିବ ଆଉ ଯଦି ଦଶହରା ବଜାରରେ ଯଦି ରିକ୍ସାରେ ନ ବୁଲିବ ଆଉ ତାହେଲେ କ'ଣ ରହିଲା? ତେଣୁକରି କାଲି ରିକ୍ସାରେ ବୁଲିବା ନାହିଁ, ବୁଲିବା ତ ବୁଲିବା, କାଲି ଚଲେଇକିରି ବୁଲିଛି ମୁଁ କାଲି। ତେଣୁକରି ସୋ ବହୁତ ବହୁତ ମୋତେ ମାନେ ଖୁସି, କାଲିଠୁ ମୁଁ ବହୁତ ଖୁସି ଯେ ଯେଉଁ ଯେଉଁ ଜିନିଷ ମୁଁ ପସନ୍ଦ କରେ ମୁଁ ସେଇ ସେଇ ଜାଗାରେ ହିଁ ଅଛି।
କଟକରୁ ଅଲରେଡି ରେସ୍ପନ୍ସ ମିଳି ସାରିଛି, ତ ଯୋଉ ଦର୍ଶକମାନେ ରହିଛନ୍ତି କଣ ରେସ୍ପନ୍ସ ଦେଇଛନ୍ତି, ଆପଣ କଣ ଶୁଣିଲେଣି ନା ସିନେମାକୁ ନେଇ?
ହଁ, ସମସ୍ତେ କହୁଛନ୍ତି ଭଲ ଲାଗୁଛି ସିନେମା, because ସମସ୍ତେ କହୁଛନ୍ତି ଆକ୍ସନ୍ ମୁଭି, କିନ୍ତୁ ଗୋଟେ ଆକ୍ସନ୍ ମୁଭି କମ୍ପ୍ଲିଟ୍ ହୁଏ ଯେତେବେଳେ ସେଥିରେ ଇମୋସନ୍ ଭର୍ତ୍ତି ହେଇକି ଥିବ। ତେଣୁକରି ମୋର ବିଶ୍ୱାସ ଯେ ଏଥିରେ ଯେମିତି ଆମର ଇମୋସନ୍କୁ ନେଇକି ପ୍ଲେ ହେଇଛି, so that is an action also. ଆଜ୍ଞା, ନିଶ୍ଚିତ ଭାବରେ। ତେଣୁକରି it's a emotional drama. So ଗୁଡ଼େ ଇମୋସନ୍କୁ ନେଇକି ବାନ୍ଧି ହେଇକରି ଆମର ଏ ସିନେମା କଟକ ଶେଷରୁ ଆରମ୍ଭ, ଏବଂ ସେଇ ଇମୋସନ୍ରୁ ହିଁ ଆକ୍ସନ୍ର ଉତ୍ପତ୍ତି ହେଇଛି। ଧନ୍ୟବାଦ।
ନମସ୍କାର, ବହୁତ ଖୁସି ଲାଗୁଛି ଆଜି ଆମ ସିନେମା କଟକ ଶେଷରୁ ଆରମ୍ଭ ଫାଇନାଲି ଆଜି ରିଲିଜ୍ ହେଇଛି ଦଶହରାରେ। ବହୁତ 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 ଖୁସି ଲାଗୁଛି। ଆପଣମାନେ ମୋର ଫେସ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଏତେ ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ। ମୁଁ ଏପର୍ଯ୍ୟନ୍ତ ମୋ ମମି ପାପାଙ୍କ ସାଙ୍ଗରେ ଦେଖା କରିପାରିନି, ସେମାନେ କେଉଁଠି ଅଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଲୋକମାନେ ଏତେ ଭଲରେ ଗ୍ରହଣ କରିଛନ୍ତି ଆଣ୍ଡ ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ଟ୍ରେଲର ହେଲା, ଟିଜର ହେଲା, ଆମର ଗୀତ ଗୁଡ଼ାକ ହେଲା। ସୋ ଆମେମାନେ ପରୀକ୍ଷାଟା ତ ଦେଇଦେଇଛୁ, ଆଜି ରେଜଲ୍ଟ ବାହାରୁଛି। ସୋ ରେଜଲ୍ଟଟା କ'ଣ ହେବ ସେଇଟା ଧୀରେ ଧୀରେ ଜଣାପଡ଼ୁଛି ଆଣ୍ଡ ଯେତିକି ଜଣାପଡ଼ୁଛି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳୁଛି। ଦଶହରାରେ ଗୋଟେ ଅନୁରୋଧ କରିବି, ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ କରିବି, ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଇଛି, ତିନିଟାକ ଓଡ଼ିଆ ସିନେମା ଦେଖନ୍ତୁ, ତିନିଟାକ ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, thank you.